ବହୁତ ଦିନ ପରେ ଦର୍ଶକମାନେ ଗୋଟେ ସମ୍ପୂର୍ଣ୍ଣ ଓଡ଼ିଆ ମନୋରଞ୍ଜନର ପୁରା ସାମାଜିକ ପାରିବାରିକ ଚଳଚ୍ଚିତ୍ର ଦେଖିବାକୁ ପାଇବେ। 2020 ପରେ ବୋଧେ ଏମିତି ସିନେମା ଆସିନାହିଁ।
ଆସିବାକୁ ଯାଉଛି ମୋହନଗିରି।
ଆଜ୍ଞା।
ଆଜ୍ଞା, କେତେ କଣ
ମୁଁ ସିନେମାକୁ ନେଇକି ବହୁତ ଉତ୍ସାହିତ ଅଛି। ମୁଁ ଚାହୁଁଛି ବହୁତ ଦିନ ପରେ ଦର୍ଶକମାନେ ଗୋଟେ ସମ୍ପୂର୍ଣ୍ଣ ଓଡ଼ିଆ ମନୋରଞ୍ଜନର ପୁରା ସାମାଜିକ ପାରିବାରିକ ଚଳଚ୍ଚିତ୍ର ଦେଖିବାକୁ ପାଇବେ। 2020 ପରେ ବୋଧେ ଏମିତି ସିନେମା ଆସିନାହିଁ। 2020, 2000 ପରେ ବି, 2000 ପରେ ବି ଏମିତି ସିନେମା ଆସିନାହିଁ। ସିନେମାର କାହାଣୀ ସମ୍ପୂର୍ଣ୍ଣ ମୌଳିକ ଆଉ ପୁନର୍ଜନ୍ମକୁ ନେଇକି ହେଇଛି। ତେଣୁ ଆଉ ୟା ଭିତରେ ରୋମାନ୍ସ ଅଛି, ଲଭ୍ ଅଛି, ଆକ୍ସନ୍ ଅଛି, ଥ୍ରିଲର ଅଛି, ହରର ଅଛି, ସବୁ ପ୍ରକାର ମସଲା ମାନେ ଏଇ ସିନେମା ମାଧ୍ୟମରେ ଆମେ ଦର୍ଶକଙ୍କ ପାଖକୁ ଯୋଗାଇବାକୁ ଚାହୁଁଛୁ। ଭରପୁର ଗଣେଶ ପୂଜା ବଜାର, ଆକ୍ଚୁଆଲି ପୂଜା ବଜାର ପାଇଁ ସିନେମାଟି ପୁରା ଫିଟ୍ ହେଇକି ଆସିଛି। ତେଣୁ ମୁଁ ଚାହୁଁଛି ଓଡ଼ିଆ ଦର୍ଶକ ସିନେମା ହଲକୁ ଆସନ୍ତୁ, ପ୍ରେକ୍ଷାଳୟକୁ ଆସିକି ଦର୍ଶକ ସମ୍ପୂର୍ଣ୍ଣ ସିନେମାର ମନୋରଞ୍ଜନ ଉପଭୋଗ କରନ୍ତୁ। ନାଇଁ, ସିନେମା ବହୁତ ପ୍ରକାର ଆସୁଛି, ସିନେମା ବହୁତ ପ୍ରକାର ଆସିବ ମଧ୍ୟ। ଆଉ ଗୋଟିଏ ସିନେମା ସବୁବେଳେ ତ ପୂଜା ବଜାର ଆସିବ ନାହିଁ। ଆଉ ସମ୍ପୂର୍ଣ୍ଣ ଯେତିକି ସିନେମା ବି ଆସୁଛନ୍ତି, ସେମାନେ ତାଙ୍କର କାହାଣୀ ଅଲଗା ଅଲଗା କାହାଣୀ ନେଇକି ଆସିଛନ୍ତି ସମସ୍ତେ। କିଏ ମାଙ୍କ ଉପରେ ଆଣିଛନ୍ତି ତ କିଏ ଆଜ୍ଞା।
ଆସିବାକୁ ଯାଉଛି ମୋହନଗିରି। ଆଜ୍ଞା, କେତେ କଣ
ମୁଁ ସିନେମାକୁ ନେଇକି ବହୁତ ଉତ୍ସାହିତ ଅଛି। ମୁଁ ଚାହୁଁଛି ବହୁତ ଦିନ ପରେ ଦର୍ଶକମାନେ ଗୋଟେ ସମ୍ପୂର୍ଣ୍ଣ ଓଡ଼ିଆ ମନୋରଞ୍ଜନର ପୁରା ସାମାଜିକ ପାରିବାରିକ ଚଳଚ୍ଚିତ୍ର ଦେଖିବାକୁ ପାଇବେ। 2020 ପରେ ବୋଧେ ଏମିତି ସିନେମା ଆସିନାହିଁ। 2020, 2000 ପରେ ବି, 2000 ପରେ ବି ଏମିତି ସିନେମା ଆସିନାହିଁ। ସିନେମାର କାହାଣୀ ସମ୍ପୂର୍ଣ୍ଣ ମୌଳିକ ଆଉ ପୁନର୍ଜନ୍ମକୁ ନେଇକି ହେଇଛି। ତେଣୁ ଆଉ ୟା ଭିତରେ ରୋମାନ୍ସ ଅଛି, ଲଭ୍ ଅଛି, ଆକ୍ସନ୍ ଅଛି, ଥ୍ରିଲର ଅଛି, ହରର ଅଛି, ସବୁ ପ୍ରକାର ମସଲା ମାନେ ଏଇ ସିନେମା ମାଧ୍ୟମରେ ଆମେ ଦର୍ଶକଙ୍କ ପାଖକୁ ଯୋଗାଇବାକୁ ଚାହୁଁଛୁ। ଭରପୁର ଗଣେଶ ପୂଜା ବଜାର, ଆକ୍ଚୁଆଲି ପୂଜା ବଜାର ପାଇଁ ସିନେମାଟି ପୁରା ଫିଟ୍ ହେଇକି ଆସିଛି। ତେଣୁ ମୁଁ ଚାହୁଁଛି ଓଡ଼ିଆ ଦର୍ଶକ ସିନେମା ହଲକୁ ଆସନ୍ତୁ, ପ୍ରେକ୍ଷାଳୟକୁ ଆସିକି ଦର୍ଶକ ସମ୍ପୂର୍ଣ୍ଣ ସିନେମାର ମନୋରଞ୍ଜନ ଉପଭୋଗ କରନ୍ତୁ। ନାଇଁ, ସିନେମା ବହୁତ ପ୍ରକାର ଆସୁଛି, ସିନେମା ବହୁତ ପ୍ରକାର ଆସିବ ମଧ୍ୟ। ଆଉ ଗୋଟିଏ ସିନେମା ସବୁବେଳେ ତ ପୂଜା ବଜାର ଆସିବ ନାହିଁ। ଆଉ ସମ୍ପୂର୍ଣ୍ଣ ଯେତିକି ସିନେମା ବି ଆସୁଛନ୍ତି, ସେମାନେ ତାଙ୍କର କାହାଣୀ ଅଲଗା ଅଲଗା କାହାଣୀ ନେଇକି ଆସିଛନ୍ତି ସମସ୍ତେ। କିଏ ମାଙ୍କ ଉପରେ ଆଣିଛନ୍ତି ତ କିଏ।